ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ରିଷ୍ଣା ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଦଶମ ଶ୍ରେଣୀର ପଦ୍ୟ ଅଧ୍ୟାୟର ଭୀମଙ୍କ ସିଂହନାଦ ରଡ଼ି, ଯେଉଁଟା ଲେଖିଛନ୍ତି ଶାରଳା ଦାସ। ତା ବହିରେ ଯେତିକି ଗୁଡ଼ାକ କୋଶ୍ଚିନ୍ ଆନ୍ସର ରହିଛି, ସେଗୁଡ଼ାକୁ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ପ୍ରଥମେ ରହିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଠିକ୍ ଅଛି, ପ୍ରଥମେ 1 ନମ୍ବର ରହିଛି ଏକ ପଦରେ ପ୍ରକାଶ କର। ଦେଖନ୍ତୁ, ରହିଛି ଧୃତରାଷ୍ଟ୍ରଙ୍କ ପୁତ୍ର। ଧୃତରାଷ୍ଟ୍ରଙ୍କ ପୁତ୍ର କ'ଣ ହେବ ନା ଧୃତରାଷ୍ଟ୍ର। ସେହିପରି ପାଣ୍ଡୁଙ୍କ ପୁତ୍ର ପାଣ୍ଡବ। 3 ନମ୍ବର ରହିଛି ମାରୁତିଙ୍କ ପୁତ୍ର ମାରୁତ। ତାପରେ 4 ନମ୍ବର ରହିଛି ପବନଙ୍କ ପୁତ୍ର ପାବନୀ। ତାପରେ 5 ନମ୍ବର ରହିଛି ଆଦିତ୍ୟଙ୍କ ପୁତ୍ର ଆଦିତ୍ୟ। ସେହିପରି ରହିଛି କୁନ୍ତୀଙ୍କ ପୁତ୍ର କୌନ୍ତେଇ। ଠିକ୍ ଅଛି, ଏବେ 2 ନମ୍ବରକୁ ଯିବା। 2 ନମ୍ବର ରହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଏଠି ଯେଉଁ ଶବ୍ଦ ଗୁଡ଼ିକ ରହିଛି, କେତେ ଗୁଡ଼ିକ ଶବ୍ଦ ରହିଛି, ସେଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବାର ଅଛି। ଠିକ୍ ଅଛି, ପ୍ରଥମେ ରହିଛି ଶୂଳଧର। ଶୂଳଧର କ'ଣ ହବ ନା ଗୋଟେ ହବ ମହାଦେବ ହବ, ଆଉ ଗୋଟେ ହବ ଶିବ ହବ। ଶୂଳଧର ଗୋଟେ ପଦ ହବ, ଗୋଟେ ମହାଦେବ ହବ, ଆଉ ଗୋଟେ ହବ ଶିବ। ନେକ୍ସଟ ରହିଛି ମର୍ତ୍ତ୍ୟ। ମର୍ତ୍ତ୍ୟ ହେଲେ ଗୋଟେ ହବ ପୃଥିବୀ, ଆଉ ଗୋଟେ ହବ ଧରିତ୍ରୀ। ଦୁଇଟି ପ୍ରତିଶବ୍ଦ। 3 ନମ୍ବର ରହିଛି ନଳନୀ। ନଳନୀ ହେଲେ କ'ଣ ନା ନଳନୀ ହେଲେ ଗୋଟେ ହେଉଛି ପଦ୍ମ, ଆଉ ଗୋଟେ ନଳନୀ ହେଉଛି କମଳ। ଠିକ୍ ଅଛି, ତାପରେ 4 ନମ୍ବର ରହିଛି କମଳା। କମଳା ହେଲେ ଗୋଟେ ଲକ୍ଷ୍ମୀ, କମଳା ହେଲେ ଗୋଟେ ଶ୍ରୀ। କମଳା ଦୁଇଟି ପ୍ରତିଶବ୍ଦ, ଗୋଟେ ଲକ୍ଷ୍ମୀ ଆଉ ଗୋଟେ ଶ୍ରୀ। ସେହିପରି ରହିଛି ସଙ୍କଟ। ସଙ୍କଟ ଦୁଇଟି, ଗୋଟେ ବିପଦ ଆଉ ଗୋଟେ ହେଉଛି ସମସ୍ୟା। ତାପରେ ଅଛି ଅନ୍ତରୀକ୍ଷ। ଅନ୍ତରୀକ୍ଷ ହେଲେ କ'ଣ ନା ଗୋଟେ ହେଲା ଆକାଶ, ଗୋଟେ ବ୍ୟୋମ। ତାପରେ ରହିଛି ଯମ। ଯମରେ ଗୋଟେ ହବ କାଳ, ଆଉ ଗୋଟେ ହବ ମୃତ୍ୟୁ। ତାପରେ ରହିଛି ଭର୍ତ୍ସନା। ଭର୍ତ୍ସନାରେ ହବ ଗାଳି, ଆଉ ଗୋଟେ ହବ ତିରସ୍କାର। ଏବେ ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବରରେ ଦେଇଛି ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ବ୍ୟାସବାକ୍ୟ ସହ ସମାସର ନାମ ଲେଖ। କେତେ ଗୁଡ଼ିଏ ପଦ ଦେଇଛି, ସେଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖିବାର ଅଛି। ପ୍ରଥମେ ରହିଛି ତ୍ରିଲୋଚନ। ତ୍ରିଲୋଚନ କ'ଣ ନା ତ୍ରିଲୋଚନ ହେଉଛି ତିନି ଲୋଚନ ଯାହାଙ୍କର, ଯାହାର ତିନି ଲୋଚନ ଅଛି ସେ ହେଉଛି ତ୍ରିଲୋଚନ। ଏହା ହେବ କ'ଣ ବହୁବ୍ରୀହି ସମାସ। ଠିକ ଅଛି, ତାପରେ ଅଛି କାଳନଳ। କାଳନଳ କ'ଣ ହେବ ନା କାଳ ରୂପକ ଅନଳ। ଏଇଟା ହେବ କୋଉ ସମାସ ନା ରୂପକ କର୍ମଧାରୟ ସମାସ। ଠିକ ଅଛି, ତାପରେ ଅଛି ନବଦ୍ୱୀପ। ନବଦ୍ୱୀପ ସମାହାର ମାନେ 9ଟା ଦ୍ୱୀପର ସମାହାର, ଯୋଉଟା ହବ ଦ୍ୱିଗୁ ସମାସ। ଠିକ ଅଛି, ତାପରେ ରହିଛି ସପ୍ତସାଗର। ସପ୍ତସାଗର ହେଲେ ସେହିପରି ଯେପରି ନବଦ୍ୱୀପର ହେଲା ନବଦ୍ୱୀପର ସମାହାର, ସେହିପରି ସପ୍ତସାଗରଟା କ'ଣ ହବ ନା ସପ୍ତସାଗରର ସମାହାର। ଏଇଟା ହେଲେ ସେଇ ସମାସ ହେବାର ହବ, ଦ୍ୱିଗୁ ସମାସ ରହିବ ହେଲା। ତାପରେ ରହିଛି ଭୁଜଦଣ୍ଡ। ଭୁଜଦଣ୍ଡ କ'ଣ ହବ ନା ଭୁଜ ଦଣ୍ଡ ପରି। ଏଇଟା କୋଉ ସମାସ ହବ ନା ଉପମାନ କର୍ମଧାରୟ ସମାସ। ତାପରେ ରହିଛି ଆର୍ଦ୍ରାମ୍ବର। ଆର୍ଦ୍ରାମ୍ବର କ'ଣ ହବ ନା ଅଜର ଅମର ଯେ। ଅଜର ଅମର ଯେ, ଏଇଟା କୋଉ ସମାସ ହବ ନା ବହୁବ୍ରୀହି ସମାସ। ନେକ୍ସଟ ରଖିବା 4 ନମ୍ବର। 4 ନମ୍ବର ରହିଛି ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ମାନେ ଯୋଉ ପଢ଼ାଯାଇଥିବା କବିତା ଅନୁସାରେ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବାର ଅଛି। ପ୍ରଥମେ ରହିଛି କ ନମ୍ବର ପ୍ରଶ୍ନ। କ ନମ୍ବର ରହିଛି ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡେସ୍। ଈଶ୍ୱରଙ୍କୁ କିଏ ସିଂହନାଦ ମାଗିଥିଲେ ନା ପବନର ସୁତ। ତାପରେ ଖ ନମ୍ବର ରହିଛି ଆସନ କମ୍ପିଲା ଯେ ଦେବ ଦେ। ଏଇ ଡେସ୍ ଲେଖିଲା ପରେ କ'ଣ ରହିବ ନା ଶୂଳଧର। ଆସନ କମ୍ପିଲା ଯେ ଦେବ ଦେ ଶୂଳଧର। ତାପରେ ଗ ନମ୍ବର ରହିଛି ପାର୍ବତୀ ବୋଇଲେ ଭୀମସେନ ଆମ୍ଭ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ଠିକ ଅଛି, ତାପରେ ଘ ରହିଛି ଡେସ୍ରୁ କାଢ଼ିଦେଲେ ସିଂହନାଦ। କେଉଁଠି କାଢ଼ିଦେଲେ ନା ଚିରିକୁଟିରୁ କାଢ଼ିଦେଲେ ସିଂହନାଦ। ତାପରେ ଯିବା 1 ନମ୍ବରକୁ। 1 ନମ୍ବର ରହିଛି ଡେସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବରରେ। କ'ଣ ଆସି ପ୍ରବେଶ ହେଲା ନା ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ତାପରେ ରହିଛି 6 ନମ୍ବର। 6 ନମ୍ବର ରହିଛି ଡେସ୍ ମାରି ବୟସ୍ପଟ ଗର୍ଜିତ ବେଗ ଉଠି। ବକ୍ଷସ୍ଥଳ ମାରି ବୟସ୍ପଟି ଗର୍ଜିତ ବେଗ ଉଠି। ତାପରେ ରହିଛି 6 ନମ୍ବର ବୋଇଲୁ ଯେ ଭୀମର ଡେସ୍ ସହିବୁ। ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। 6 ନମ୍ବର କଦଳୀ ପତ୍ର ପ୍ରାୟ ଡେସ୍ ସହତମୀ। କଦଳୀ ପତ୍ର ପ୍ରାୟ କମ୍ପଇ ସହତମୀ। ତାପରେ ଯିବା ନେକ୍ସଟ କ୍ଷୁଦ୍ରତମୂଳକ କୋଶ୍ଚିନ୍କୁ। 5 ନମ୍ବର ରହିଛି ସିଂହନାଦୀ ରଡ଼ି କ'ଣ? ସିଂହନାଦୀ ରଡ଼ି ହେଉଛି ସିଂହନାଦୀ ରଡ଼ି ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ଶିବଙ୍କ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ସିଂହନାଦୀ ରଡ଼ିଟା ହେଉଛି କ'ଣ ନା ଗୋଟେ ମଇଁଷି ଶିଙ୍ଗରେ ନିର୍ମିତ ଗୋଟେ ବାଦ୍ୟ, ଯୋଉଟାକି ଶିବଙ୍କ ଭୈରବ ରୂପରେ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଠିକ ଅଛି, ତାପରେ ଯିବା 6 ନମ୍ବରକୁ। 6 ନମ୍ବର ରହିଛି ସହଦେବ ଜଗନ୍ନାଥକୁ କ'ଣ ବୋଇଲେ? ସହଦେବ ଜଗନ୍ନାଥକୁ କ'ଣ ବୋଇଲେ ନା ଭୀମଙ୍କ ଶିବଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ସହଦେବ ଜଗନ୍ନାଥକୁ ବୋଇଲେ। ସହଦେବ ଜଗନ୍ନାଥକୁ କ'ଣ କହିଲେ ନା ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ସହଦେବ ଜଗନ୍ନାଥକୁ କହିଲେ। ତାପରେ ନେକ୍ସଟ ରହିଛି 7 ନମ୍ବର। 7 ନମ୍ବର ରହିଛି ସିଂହନାଦ ଦେବା ପାଇଁ ପାର୍ବତୀ ଶିବକୁ କ'ଣ କହିଲେ?
ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ପୂର୍ବେ ଭୀମ ଆଶ୍ଲେଷା ଦୈତ୍ୟଙ୍କୁ ବଧ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବାକୁ ସତ୍ୟ ପ୍ରକାଶ କରିଥିଲେ। ତେଣୁ ଶିବ ସତ୍ୟ ପ୍ରକାଶ ରକ୍ଷା କରି ଭୀମଙ୍କୁ ସିଂହନାଦି ପ୍ରଦାନ କରନ୍ତୁ ବୋଲି ପାର୍ବତୀ ଶିବଙ୍କୁ କହିଲେ। ଠିକ ଅଛି, ତାପରେ ଯିବା 8 ନମ୍ବରକୁ। 8 ନମ୍ବର ରହିଛି, ପାଣ୍ଡବ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଗଲେ? ପାଣ୍ଡବ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଗଲେ? ପୂର୍ବେ ଅଶ୍ଳୀଳତା ଦୈତ୍ୟ କୈଳାସ ପର୍ବତ ଉପାଡ଼ି ନେଇଥିବା ବେଳେ ଋଷିମୁଖ ପର୍ବତରେ ଅବସ୍ଥାନ କରୁଥିବା ଭୀମର ନିଜର ପରାକ୍ରମ ବଳରେ ଦୈତ୍ୟକୁ ବଧ କରି କୈଳାସ ଉଦ୍ଧାର କରିଥିଲେ। ତେଣୁ ଏହିପରି ଭାବରେ ପାଣ୍ଡବ ଯୋଗୁଁ ତ୍ରିଲୋଚନ ବର୍ତ୍ତି ଯାଇଥିଲେ। ଠିକ ଅଛି, ତାପରେ ଯିବା 9 ନମ୍ବରକୁ। 9 ନମ୍ବରରେ ରହିଛି, ସିଂହନାଦ କିପରି ଗତି କରି ଭୀମ ହସ୍ତକୁ ଆସିଥିଲା? ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଥିଲା? ସିଂହନାଦ ଗତି କଲା ବେଳେ ପ୍ରବଣର ବେଗ ବହିବାକୁ ଲାଗିଲା ଓ ସମଗ୍ର ମର୍ତ୍ତ୍ୟଭୁବନ ବିକଟାଳ ଶବ୍ଦରେ କମ୍ପି ଉଠି ଲାଗିଲା। ମାନେ ସିଂହନାଦ ଗତି କଲା ବେଳେ କ'ଣ ନା ପ୍ରବଣର ବେଗ ବହିବାକୁ ଲାଗିଲା ଏବଂ ମର୍ତ୍ତ୍ୟଭୁବନ ବିକଟାଳ ଶବ୍ଦରେ କମ୍ପିବାକୁ ଲାଗିଲା। ଏହା ସୂର୍ଯ୍ୟଙ୍କ ଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗକୁ ଆସି ବ୍ୟାସ ସରୋବରରେ ଉପନୀତ ହେଲା। ମାନେ କ'ଣ ନା ସୂର୍ଯ୍ୟଙ୍କ ଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କଲା, ମାନେ ଆଲୋକ ପ୍ରକାଶ କରି କ'ଣ ନା ଆକାଶ ମାର୍ଗରୁ କୋଉଠି ଆସିଲା ନା ସରୋବର, ଯୋଉ ସରୋବର କୂଳ ରହିଛି ସେ ସରୋବର କୂଳରେ ଉପନୀତ ହେଲା। କ୍ରମେ ଏହା ବ୍ୟାସ ସରୋବର କୂଳରେ ଉପସ୍ଥିତ ଭୀମଙ୍କ ହସ୍ତକୁ ଆସିଲା। ଠିକ ଅଛି, ତାପରେ ପରବର୍ତ୍ତୀ ସମୟରେ ବ୍ୟାସ ସରୋବର କୂଳରେ ଉପସ୍ଥିତ ଭୀମଙ୍କ ହସ୍ତକୁ ଆସିଲା, ମାନେ ହାତକୁ ଆସିଲା। ତାପରେ ହେଉଛି ନେକ୍ସଟ 10 ନମ୍ବର, ବ୍ୟାସ ସରୋବରରେ ମହାତ୍ମ ଲେଖ। ବ୍ୟାସ ସରୋବରର ମହାତ୍ମ ଲେଖ। ବ୍ୟାସ ସରୋବରଠାରେ ବ୍ୟାସଦେବ ଗୁପ୍ତରେ ମହାଭାରତ ଏବଂ ଅଷ୍ଟାଦଶ ପୁରାଣ ଆଦି ରଚନା କରିଥିଲେ। ବ୍ୟାସ ସରୋବରରେ ବ୍ୟାସଦେବ କ'ଣ କରିଥିଲେ ନା ଗୁପ୍ତରେ ମାନେ ଲୁଚି କରି ରହି ମହାଭାରତ ଏବଂ ଅଷ୍ଟାଦଶ ପୁରାଣ ଆଦି ରଚନା କରିଥିଲେ। ଦକ୍ଷ ଯଜ୍ଞନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ଦକ୍ଷ ଯଜ୍ଞନାଶ ପରେ କ'ଣ ହେଲା ନା ଶିବ ନିଜକୁ ଶୀତଳ କରିବା ପାଇଁ ଏଠାକୁ ପ୍ରବେଶ କଲେ। କୋଉଠି ନା ବ୍ୟାସ ସରୋବରକୁ ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଥିବାରୁ ଶିବ କ'ଣ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନ୍ୟପୟ ହୋଇ ଶତ୍ରୁ କବଳ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁଠାରେ ପ୍ରବେଶ କରିପାରିବ ନାହିଁ। ତାହା ଏଠାରେ ଶତ୍ରୁ କୋଉଠି ନା ଏ ବ୍ୟାସ ସରୋବରରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ ତେବେ ଶତ୍ରୁ ଧ୍ୱଂସ ହୋଇଯିବ। ଯଦି ସେଇ ଶତ୍ରୁ କ'ଣ ସେ ବ୍ୟାସ ସରୋବରରେ ବଳପୂର୍ବକ ପ୍ରବେଶ କରିବ ନା ଶତ୍ରୁ କ'ଣ ହେଇଯିବ ନା ଧ୍ୱଂସ ହେଇଯିବ। ଠିକ ଅଛି, ତାପରେ ଯିବା 11 ନମ୍ବରକୁ। 11 ନମ୍ବର ରହିଛି, ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣ ମାନ ଦେଖାଗଲା? ପ୍ରଥମ ଥର ଯେଉଁ ସିଂହନାଦ ରଡ଼ିଟି ହେଇଥିଲା ପୃଥିବୀରେ କି କି ବିଲକ୍ଷଣ ମାନ ଦେଖାଯାଇଥିଲା? ତ ଲେଖିବ କ'ଣ ଲେଖିବ ନା ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହେଲା, ପଦ୍ମପତ୍ରରେ ଠଳ ଠଳ ହେଲା ପରି ମେଦିନୀ ଟଳମଳ ହେଲା। ପ୍ରଥମ ଥର ସିଂହନାଦରେ କ'ଣ ହେଲା? ମହିମଣ୍ଡଳ ପ୍ରକମ୍ପିତ ହେବା ସହିତ ପୁଣି ଯେମିତି ପଦ୍ମପତ୍ରରେ ପାଣିଟି ଠଳମଳ ହେଉଛି ସେମିତି କ'ଣ ନା ମେଦିନୀ ଟଳମଳ ହେଲା। ତାପରେ ରହିଛି 12 ନମ୍ବର, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଗଲା? ମାନେ ଯେଉଁ ପ୍ରଥମ ଥରଟା ଦେଖିଲେ, ଏବେ ଦ୍ୱିତୀୟ ଥର ଦେଖିବା। ଦ୍ୱିତୀୟ ଥରେ କ'ଣ ହେଲା? ଭୀମର ଦ୍ୱିତୀୟ ଥର ସିଂହନାଦ ରଡ଼ିରେ 6 ଲକ୍ଷ ଯୋଜନା ଯାଇ ଆକାଶ ପ୍ରକମ୍ପିତ ହେଲା ଓ ନବଦ୍ୱୀପ ସପ୍ତସାଗର ଗୁଡ଼ିକ ପ୍ରକମ୍ପିତ ହେଲା। ଭୀମଙ୍କ ଦ୍ୱିତୀୟ ନଟ ସିଂହନାଦରେ 6 ଲକ୍ଷ ଯୋଜନା ଯାଇ ଆକାଶ ପ୍ରକମ୍ପିତ ହେବା ସହିତ ନବଦ୍ୱୀପ ଯେଉଁ 9ଟି ଦ୍ୱୀପ ରହିଛି ଏବଂ 9ଟି ଯେଉଁ 7ଟି ସାଗର ରହିଛି ତାହା କ'ଣ ହେଲା? ପ୍ରକମ୍ପିତ ହେଲା। ଭୂଲୋକ, ସୂର୍ଯ୍ୟଲୋକ, ଧ୍ରୁବମଣ୍ଡଳ, ଦେବଲୋକ ଇତ୍ୟାଦି କମ୍ପନ ସୃଷ୍ଟି ହେଲା। ଏହା ସହିତ କ'ଣ ହେଲା ନା ଭୂଲୋକ, ସୂର୍ଯ୍ୟଲୋକ ଏବଂ ଧ୍ରୁବମଣ୍ଡଳ, ଦେବଲୋକ ଇତ୍ୟାଦିରେ କମ୍ପନ ସୃଷ୍ଟି ହେଲା। ସମୁଦ୍ର ଜଳ ଉଛୁଳି ସତେ ଯେପରି ଆକାଶ ସ୍ପର୍ଶ ହେଲା। ଯେଉଁ ସମୁଦ୍ର ଜଳ ରହିଛି ସେ ଜଳଟା ଉଛୁଳି କ'ଣ ନା ଆକାଶ ସ୍ପର୍ଶ ହେଲା ପରି ଜଣାପଡ଼ୁଛି। ତାପରେ ଯିବା 13 ନମ୍ବରକୁ, ନବଦ୍ୱୀପର ନାମ କ'ଣ? ମାନେ ଯେଉଁ 9ଟି ଦ୍ୱୀପ ରହିଛି ସେଇ 9ଟି ଦ୍ୱୀପ ନାମ ଲେଖିବା। ବର୍ତ୍ତମାନ ଦେଖିବା ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପର ନାମ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କେଶରୀମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, ଆଉ ଗୋଟେ ହେଉଛି କୁମରିକା ଦ୍ୱୀପ। ଏଇ 9ଟି ଦ୍ୱୀପ ରହିଛି ଯେଉଁଟା ନବଦ୍ୱୀପ ବୋଲି କୁହାଯାଉଛି। ପ୍ରଥମଟି ରହିଲା ଇନ୍ଦ୍ରଦ୍ୱୀପ, ଦ୍ୱିତୀୟରେ ରହିଛି ନାଗଦ୍ୱୀପ, ତୃତୀୟରେ ରହିଛି ସୌମ୍ୟଦ୍ୱୀପ, ଚତୁର୍ଥରେ ରହିଛି ଗନ୍ଧର୍ବ ଦ୍ୱୀପ। ଏମିତି ହୋଇ କେତୋଟି ନା 9ଟି ଦ୍ୱୀପ ରହିଛି। ଠିକ ଅଛି, ତାପରେ ଯିବା 14 ନମ୍ବରକୁ। 14 ନମ୍ବର ରହିଛି ସପ୍ତସାଗର ନାମ ଲେଖ। ଯେଉଁ 7ଟି ସାଗର ରହିଛି ସେ ସାଗରର ନାମ ଲେଖିବାର ଅଛି। ଠିକ ଅଛି, ତ ଲେଖିବ ସପ୍ତସାଗର ନାମ ହେଲା ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଓ ଜଳ। ଏଇ 7ଟି ସାଗର। ଠିକ ଅଛି, ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଏବଂ ଜଳ। ତାପରେ ନେକ୍ସଟ ରହିଛି 15 ନମ୍ବର, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଯେଉଁ ଦ୍ୱିତୀୟ ରଡ଼ିଟି ହେଇଥିଲା, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଦ୍ୱିତୀୟ ରଡ଼ିରେ ମହାଲକ୍ଷ୍ମୀଙ୍କ ସନ୍ତାନକୁ ଆଗ୍ରହ କରି, ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନ ବୀରୋଚିତ ସମ୍ମୁଖ ସମରକୁ ଯିବାକୁ ଉଦ୍ୟମ କଲା। ଯେଉଁ ଦ୍ୱିତୀୟ ରଡ଼ିରେ ମହାଲକ୍ଷ୍ମୀ କ'ଣ ନା ସାନ୍ତ୍ୱନା ଦେଇଛନ୍ତି କାହାକୁ? ଦୁର୍ଯ୍ୟୋଧନକୁ। ତାଙ୍କର ସାନ୍ତ୍ୱନାକୁ ସେ ବହିଷ୍କାର କରି ସମରକୁ ଯିବା ପାଇଁ ଉଦ୍ୟମ କଲା। ଠିକ୍ ଅଛି। ତାପରେ ରହିଛି 16 ନମ୍ବର, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କହି ମାନେ ବାହାରକୁ ଯିବା ପାଇଁ ବାରଣ କରିଥିଲେ ନା, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପ୍ରମୋଦନ ଦେଇ କହିଲେ ଯେ ଭୀମର ତୃତୀୟ ରଡ଼ି ସହ୍ୟ କଲେ ମହିରେ ଚିରଞ୍ଜୀବୀ ହେବ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହୁଛନ୍ତି ନା ଭୀମର ଯେଉଁ ତୃତୀୟ ରଡ଼ି ଯଦି ସହ୍ୟ କରିଦେବ ତାହେଲେ ମହିରେ ଚିରଞ୍ଜୀବୀ ହେବ। ନେକ୍ସଟ 17 ନମ୍ବର, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଦୁର୍ଯ୍ୟୋଧନର ଦୁଇ ପୂଜବରୀ ମହାଲକ୍ଷ୍ମୀ ତାଙ୍କୁ ବାହାରକୁ ଯିବା ପାଇଁ ବାରଣ କଲେ ମଧ୍ୟ ମାପର ଦୁର୍ଯ୍ୟୋଧନ ତାଙ୍କୁ ଠେଲି ଦେଲା। ମାକୁ କାହାକୁ ନା ସେ ଲକ୍ଷ୍ମୀଙ୍କୁ ଦୁର୍ଯ୍ୟୋଧନ ଠେଲି ବାହାରକୁ ଯିବା ପାଇଁ ମନା କଲେ ବି ଠେଲି ଦେଇ ପଳେଇଛି। ଠିକ ଅଛି। ତାପରେ ମା କମଳାକୁ ଛାଡ଼ି ଚାଲିଯିବା ପାଇଁ ସେ ମଧ୍ୟ ଭର୍ତ୍ସନା କଲା। ଏହିପରି ଭାବରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ଅବଜ୍ଞା କରିଥିଲା। ତାପରେ ନେକ୍ସଟ ରହିଛି 18 ନମ୍ବର, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ମହାଲକ୍ଷ୍ମୀଙ୍କର ଉଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେବାରୁ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଥିଲେ। ମହାଲକ୍ଷ୍ମୀଙ୍କ ଉଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ କ'ଣ କରିଥିଲେ ନା ଯେଉଁ ମାଆକୁ ଠେଲି ଦେଇ ପଳାଇଥିଲେ, ସେ ଠେଲି ଦେଇ ବାରଣ ନ ମାନିବାରୁ ମହାଲକ୍ଷ୍ମୀ କ'ଣ ଦୁର୍ଯ୍ୟୋଧନ ଛାଡ଼ି ପଳାଇଲେ। ଠିକ୍ ଅଛି। ତାପରେ ରହିଛି 19 ନମ୍ବର, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ ପରିମାଣରେ କୁହାଯାଇଛି? ତ ଦୁର୍ଯ୍ୟୋଧନ ଯେଉଁ ଗଦା ରହିଛି ତା ଗଦାର ଓଜନ କେତେ ପରିମାଣ? ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ 70 70 ଭାର ବୋଲି କୁହାଯାଇଛି। ତ ଭୀମଙ୍କ ସିଂହନାଦ ରଡ଼ିର 1ରୁ 19 ନମ୍ବର ଦେଇ ତାର ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଯେତିକି ଥିଲା ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ ଟାଇମ୍ ମାନେ ସରଳ ରହିଛି ସେ ଦୀର୍ଘୋତ୍ତର ମୂର୍ତ୍ତକୁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।